ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମିଶୋ ହଲ୍ ନେଇକି ଆସିଛି। କିଛି ମିଶୋର ପ୍ରଡ଼କ୍ଟ ମୁଁ ପରଚେଜ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ୟାର କ୍ୱାଲିଟି ବିଷୟରେ ବି କଥା ହେଇଯିବା ଆଉ ପ୍ରାଇସ୍ ତ କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ କହିଦେବି ଡିଟେଲ୍ସରେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ତ ଫାଷ୍ଟ ୟାକୁ ଓପନ୍ କରିବା। ମୁଁ କିଛି କିଛି ଜିନିଷ ଓପନ୍ କରିଦେଇଛି ଆଉ କିଛି ଓପନ୍ କରିନଥିଲି। ଆପଣଙ୍କ ମାନଙ୍କ ସାମ୍ନାରେ ଅନବକ୍ସିଂ କରିବି ଭାବିକି। ତ ଏଇଠି ମୁଁ ଗୋଟେ ଅର୍ଡ଼ର କରିଛି କିଚେନ୍ ପାଇଁ। ପ୍ରାୟ ଆଇଟମ୍ ଅଛି ମୋର କିଚେନ୍। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହ୍ୟାଙ୍ଗର ଟାଇପ୍ର, ମାନେ ଏଥିରେ ମୁଁ ସ୍ପୁନ୍, କ'ଣ କୁହନ୍ତି ତାକୁ, ଚାମଚ, ଖଡ଼ିକା ଏସବୁ ହ୍ୟାଙ୍ଗ କରିବା ପାଇଁ ଏଇଟା ଅର୍ଡ଼ର କରିଛି। ଦେଖନ୍ତୁ, ୟା ପ୍ରାଇସ୍ କ'ଣ ଅଛି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି ଆପଣମାନଙ୍କୁ। ତ କ୍ୱାଲିଟି ବହୁତ ଭଲ ଅଛି ୟାର, ପୁରା ହାର୍ଡ଼, ମାନେ ବହୁତ ଭଲ ଅଛି କ୍ୱାଲିଟି। ଦେଖିପାରୁଥିବେ, ଭଲ କ୍ୱାଲିଟି ଅଛି। ମୋତେ ତ ବହୁତ ହି ଭଲ ଲାଗିଲା। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ପାଇଛି ୟାକୁ। ତ ଏବେ ଯିବା ଚାଲନ୍ତୁ ନେକ୍ସଟ ଆଡ଼କୁ। ନେକ୍ସଟ ଆଉ କ'ଣ ପରଚେସ୍ କରିଛି ଦେଖିବା। ତ ଏଇଠି ମୁଁ କିଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଚାହିଁଲେ ୟାକୁ ବାଥରୁମ୍ରେ ବି ୟୁଜ୍ କରିପାରିବେ କିମ୍ବା କିଚେନ୍ରେ ବି ର୍ୟାକ୍ ଟାଇପ୍ର କିଛି ବି ଜିନିଷ ଏଥିରେ ରଖିପାରିବେ। ଦେଖନ୍ତୁ, ବାଥରୁମ୍ରେ ବି ୟୁଜ୍ କରିପାରିବେ, କିଚେନ୍ରେ ବି ୟୁଜ୍ କରିପାରିବେ। କିଛି ମସଲା ଡବା ବି ଉପରେ ରଖିପାରିବେ କିମ୍ବା ବେସିନ୍ ପାଖରେ ରଖିପାରିବେ। ତ ମୁଁ ୟାକୁ ଭାବିଛି ବେସିନ୍ ପାଖରେ ରଖିବି, ସେଇଥିପାଇଁ ମୋତେ ଚାରିଟା ମିଳିଛି ପୁରା। ମୁଁ ସାଇଡ଼୍ରେ ପ୍ରାଇସ୍ ମେନସନ୍ କରିଦେଉଛି, ଦେଖିନିଅନ୍ତୁ। ତ ମୁଁ ଚାରିଟା ଏକା ସହିତ ଥିଲା, ତ 240 ୟା 250 ଏମିତି କିଛି ସମଥିଙ୍ଗ ପ୍ରାଇସ୍ ଅଛି। ତ ସାଇଡ଼୍ରେ ମୁଁ ମେନସନ୍ କରିଦେଉଛି, ଦେଖିନିଅନ୍ତୁ। ୟା କ୍ୱାଲିଟି ବି ବହୁତ ଭଲ ଅଛି, ପୁରା ଭଲ କ୍ୱାଲିଟି ଅଛି। ମୋତେ ବହୁତ ଭଲ ଲାଗିଲା। ହ୍ୱାଇଟ୍ କଲର୍ରେ ଅଛି ଆଉ ପଛପଟେ ଦେଇଛି ଏଇଟା, ମାନେ ଅଠା ଟାଇପ୍ର, ଏଇ ଉପରେ ଚିପକେଇକି ଲଗେଇ ପାରିବେ। ତାପରେ ଚାଲନ୍ତୁ ଆଉ କ'ଣ ଅର୍ଡ଼ର କରିଛି ଦେଖିବା। ଆଉ ଏଇଥିରେ ଆପଣମାନେ କିଛି ବି ରଖିପାରିବେ, ମସଲା ଡବା ବି ରଖିପାରିବେ। ଏଇଟା ତ୍ରିକୋଣ ଟାଇପ୍ର ହେଇଛି, ଦେଖିପାରୁଥିବେ। ତ ୟା ଉପରେ ମସଲା ଡବା ବି ରଖିପାରିବେ, ରୁଟି ମାନେ ରୁଟି ରଖା ବି ରଖିପାରିବେ ଏଇଠି, ଆଉ ବେଲଣ ଚୌକି ଏସବୁ ବି ରଖିପାରିବେ। କ୍ୱାଲିଟି ବହୁତ ହି ଭଲ ଅଛି। ଏଇଟା ବି ମୋତେ 250 ଭିତରେ, ମାନେ 300 ଭିତରେ ହିଁ ମାନେ ମିଳିଛି। ମୋତେ ବହୁତ ହି ଭଲ ଲାଗିଲା ଏଇଟା ବି। ଆଉ ମିଶୋର ପ୍ରାୟ ପ୍ରଡ଼କ୍ଟ ସବୁ ଭଲ ହିଁ ଅଛି, ମୁଁ ଯେଉଁଟା ଯେଉଁଟା ପରଚେସ୍ କରିଛି। ଆଉ ଏଇଟା ଦେଖନ୍ତୁ, କିଚେନ୍ ପାଇଁ ଖଡ଼ିକା ଦୁଇଟା। ଏଇଟା ମୋତେ ବୋଧେ 40 ଟଙ୍କାରେ ଦୁଇଟା ମିଳିଛି, ଓନ୍ଲି 40 ରୁପିସ୍ରେ। ବହୁତ ଭଲ ଅଛି, ପୁରା ପତଳା ଅଛି। ତାପରେ ଏଇଠି ଦେଖିନେବା, ଏଇଟା ଡବା ଦେଖନ୍ତୁ, ଅଏଲ୍ କଣ୍ଟେନର୍, ମାନେ ତେଲ ରଖିବା ପାଇଁ। ଗୋଟେରେ ରିଫାଇନ୍ ତେଲ, ଗୋଟେରେ ସୋରିଷ ତେଲ। ତ ଏଥିରେ ଦେଖନ୍ତୁ, ତାର ପୁରା ପତଳା ପାଇପ୍ ଅଛି, ବେଶୀ ତେଲ ବି ବାହାରିବନି, ହାଲକା ଯେତିକି ଦରକାର ସେତିକି ପକାଇ ପାରିବେ। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ୟା କ୍ୱାଲିଟି ବି ବହୁତ ଭଲ ଅଛି। ପ୍ରାଇଜ୍ ମୁଁ ମେନସନ୍ କରିଦେଇଛି ସାଇଡ଼୍ରେ, ଦେଖି ନିଅନ୍ତୁ। ପ୍ଲାଷ୍ଟିକ୍ କ୍ୱାଲିଟି ବି ଭଲ ଅଛି ୟାର। ଏଇଟା ଗୋଟେ ମୁଁ ମଗେଇଛି ଶାଢ଼ୀ କଭର୍, ଯେଉଁଥିରେ ଶାଢ଼ୀ ରଖିପାରିବେ ତା ଭିତରେ ପୂରେଇକି। ମୁଁ ଏବେ ଯାଏଁ ଖୋଲିନି। ଏଇଟା ବି ବହୁତ ହି ଚିପ୍ ପ୍ରାଇସ୍ରେ ମୋତେ ମିଳିଯାଇଥିଲା, 178 ଏମିତି କିଛି ଥିଲା, ମାନେ 200 ଟଙ୍କା ଭିତରେ ମିଳିଥିଲା। ତ ତା ଭିତରେ କେତେଟା ଅଛି ମୁଁ ତ ଖୋଲିନି, ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିକି ଦେଖିବା କ'ଣ ଅଛି, ତା କ୍ୱାଲିଟି କ'ଣ ଅଛି। ବହୁତ ହି ଭଲ ଅଛି, ପୁରା ଛଅଟା ଶାଢ଼ୀ ରହିଯିବ, ପାଞ୍ଚ ଛଅଟା ନରମ ଶାଢ଼ୀ ହେଲେ। କିନ୍ତୁ ବହୁତ ବଡ଼ ବି ଅଛି। ମୋତେ ବହୁତ ହି ଭଲ ଲାଗିଲା। ୟା ପ୍ରାଇସ୍ ବି 178 ଏମିତି କିଛି ଅଛି ବୋଧେ। ତ ମୁଁ ତ ପୁରା ସାଟିସ୍ଫାଏ ହେଲା। ତ ଦେଖନ୍ତୁ, କ୍ୱାଲିଟି ବି ବହୁତ ଭଲ ଅଛି। ମାନେ ଶାଢ଼ୀ ଫାଢ଼ୀ ରଖିବା ପାଇଁ ଆପଣମାନେ ଡ୍ରେସ୍ ଫ୍ରେସ୍ ବି ରଖିପାରିବେ, ସବୁ ଜିନିଷ ରଖିପାରିବେ ଏଥିରେ, କପଡ଼ା ଯାହା ବି ରଖିବା ପାଇଁ ଚାହୁଁଛନ୍ତି। ତ ପ୍ରାଇସ୍ ହିସାବରେ ଜିନିଷ ବହୁତ ହି ଭଲ ଅଛି। ଆଉ କିଛି ଜିନିଷ ମୁଁ ପରଚେସ୍ କରିଛି, କିନ୍ତୁ ଏଇଟା ମୁଁ ଅଫଲାଇନ୍ ପରଚେସ୍ କରିଛି, ମାର୍କେଟରୁ, ଡେଲି ମାର୍କେଟରୁ ପରଚେସ୍ କରିଛି। ଇଏ କ୍ୱାଲିଟି ଏଇଟା ଅନଲାଇନ୍ ବି ଆପଣମାନେ ପାଇଯିବେ, କିନ୍ତୁ ମୁଁ ଅଫଲାଇନ୍ ଅର୍ଡ଼ର, ମାନେ ଅଫଲାଇନ୍ ନେଇଛି, ଲୋକାଲ୍ ମାର୍କେଟରୁ ନେଇଛି। ତ ୟା କ୍ୱାଲିଟି ଅଛି, ମାନେ କ୍ୱାଲିଟି ବହୁତ ଭଲ ଅଛି। ଆପଣମାନେ ଅଫଲାଇନ୍ରେ, ସରି, ଅନଲାଇନ୍ରେ ଦେଖିଥିବେ। ଏଇଟା ଷ୍ଟିଲ୍ର ଦେଖନ୍ତୁ। ଅଫଲାଇନ୍ ଦେଖିବେ, ଏଇଟା ପ୍ଲାଷ୍ଟିକ୍ର ଥାଏ, କିନ୍ତୁ ମୁଁ ଯେଉଁଟା ପରଚେସ୍ କରିଛି, ୟା କ୍ୱାଲିଟି ବି ଭଲ ଅଛି। ଅନଲାଇନ୍ ମୁଁ ଡବା ଆଣିଲିନି, ମୁଁ ଯାଇଥିଲି ମାର୍କେଟ, ତ ଦେଖିକି ମୋତେ ଭଲ ଲାଗିଲା, ତ ମୁଁ ନେଇ ଆସିଛି କିଚେନ୍ ପାଇଁ। ତ ଯେହେତୁ ଆଗକୁ ମୋର କିଚେନ୍ ଟୁର୍ ଦେବାର ଅଛି, ତ ସେଥିପାଇଁ ଏତିକି ଜିନିଷ ମୁଁ ପରଚେସ୍ କରିଛି। ଆଉ ଆହୁରି ମାନେ ୱାଲପେପର୍ ବି ଅର୍ଡ଼ର କରିଛି ମୁଁ ଅନଲାଇନ୍, କିନ୍ତୁ ସେ ଏବେ ଯାଏଁ ଆସିନି, ତ ସେଥିଯାଏଁ ମୁଁ ୱେଟ୍ କଲିନି। ଏଇ ଜିନିଷ ଆପଣମାନଙ୍କ ସହିତ ସେୟାର କଲି ଆଉ ପ୍ରାଇସ୍ ବି ମେନସନ୍ କରିଦେଇଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେତିକି ମିଶୋ ପ୍ରଡ଼କ୍ଟ ସବୁ ବହୁତ ହି ଭଲ ଥିଲା, ମୋତେ ତ ବହୁତ ହି ସାଟିସ୍ଫାଏ ଲାଗିଲା। ଜିନିଷ କ୍ୱାଲିଟି ବି ବହୁତ ଭଲ ଅଛି ପ୍ରାଇସ୍ ହିସାବରେ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିଥିଲେ ଲାଇକ୍ କରିବେ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।